ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି ଆଉ ସେମାନେ କାଢ଼ନ୍ତୁ। ଲୂକଲିଖିତ ସୁସମାଚାର 10 ଅଧ୍ୟାୟ, ଆମେ 38 ପଦରୁ 42 ପଦ ପାଠ କରିବା। ସେମାନେ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କର ପାଦ ତଳେ ବସି ତାହାଙ୍କର ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, "ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ।" କିନ୍ତୁ ପ୍ରଭୁ ତାଙ୍କୁ କହିଲେ, "ମାର୍ଥା, ମାର୍ଥା, ତୁମ୍ଭେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ। କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।" ହାଲେଲୁୟା। ଯାହା ହଉ, ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଆଉ ରହିଛି। ଆଜି ଆମେ ଦେଖିବା ଯେ ଆମମାନଙ୍କର ପର୍ସନାଲ ରିଲେସନସିପ୍, ବ୍ୟକ୍ତିଗତ ସମ୍ପର୍କ ଆଉ ଈଶ୍ୱରଙ୍କ ସହିତ କି ପ୍ରକାର ରହିଛି। ଆଉ ଆଜି ଆମେ ତିନି ଗୋଟି ଲେବୁଲ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଏଠି ପରମେଶ୍ୱର ବାଇବେଲ ପ୍ରକାଶ କରୁଛି। ଆମେ ଏଠି ଦେଖିଲେ ଯେ ଯେତେବେଳେ ପ୍ରଭୁ ଯାତ୍ରା କରୁଥିବା ସମୟରେ ସେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ଏଠି ଆମେ ଦେଖିପାରୁଛେ, ବାଇବେଲ ପ୍ରକାଶ କରୁଛି, ମାର୍ଥା ଆଉ ସିଏ ପରିଚର୍ଯା ଏବଂ ଖାଦ୍ୟ ସେ ବହୁତ ବ୍ୟତିବ୍ୟସ୍ତ ଥିଲେ। କିନ୍ତୁ ଏଠି ମରିୟମ ସେ ଈଶ୍ୱରଙ୍କର ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରୁଥିଲେ। କାରଣ ଏଠି ପ୍ରିୟ ମଣ୍ଡଳୀ, ଆମେ ଯେତେବେଳେ ମାର୍ଥା ସେ ପ୍ରଭୁଙ୍କୁ କହିଲେ, ମାର୍ଥାକୁ ପ୍ରଭୁ ମଧ୍ୟ କହୁଛନ୍ତି, "ମାର୍ଥା, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ ହେଉଅଛ, ମାତ୍ର ଗୋଟିଏ ବିଷୟ, କାରଣ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ କ'ଣ କରିଛି? ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।" ଇନ୍ his presence. କାହିଁକି ନା ଆମମାନେ ଯେତେବେଳେ ପ୍ରଭୁଙ୍କର ପାଦ ତଳକୁ ଯାଉ, ତାହାଙ୍କର ପାଦ ତଳେ ବସି ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରୁ, ଏଠି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଫୁଲ୍ ଅଫ୍ ଜୟ, ଆନନ୍ଦ ପୂର୍ଣ୍ଣ ମାତ୍ରାରେ ଭରି ରହିଥାଏ। ଯେତେବେଳେ ଆମମାନେ ପ୍ରଭୁଙ୍କର ଉପସ୍ଥିତିକି ଚାଲିଯାଉ ଏଠି, ସେଥିପାଇଁ ବାଇବେଲ ପ୍ରକାଶ କରୁଛି, ଈଶ୍ୱରଙ୍କର ବାକ୍ୟ କଣ କରେ? ଆମମାନଙ୍କର ମନକୁ ଆଉ ସିଏ ଡେଲି କଣ କରିବ? ଆଉ ସେ ନୂତନୀକରଣ କରିବ। ଗଡ୍ସ ୱାର୍ଡ ଆମଠାରେ କଣ କରିବ? ଗୋଟେ ବ୍ୟସ୍ତତା ବିଷୟକୁ କଣ କରିବ? ତାକୁ ଭାଙ୍ଗି ଚୁରମାର କରିଦିଏ। କାହିଁକି ନା ଈଶ୍ୱରଙ୍କର ବାକ୍ୟ କଣ କରେ? ଆମମାନଙ୍କ ଠାରେ କଣ କରେ? ସେଇ ପ୍ରଚୁର ଶାନ୍ତି ଆନନ୍ଦକୁ କଣ କରେ? ଆଉ ସେ କଣ କରେ? ଆଉ ଟାଣି ଆଣେ ଈଶ୍ୱରଙ୍କ ନିକଟରୁ। କାହିଁକି ନା ଏଇଠି ଆମେ ଦେଖୁଛେ, ଈଶ୍ୱରଙ୍କର ବାକ୍ୟ କଣ କରେ? ଆମମାନଙ୍କୁ ସଦାବେଳେ କଣ କରେ? ଗୋଟେ ସିକ୍ୟୁର୍ଡ, ଆପଣମାନଙ୍କୁ ଗୋଟେ ପ୍ରୋଟେକ୍ସନ ମଧ୍ୟକୁ ନେଇଯାଏ। ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ଜୀବନରେ ଗଡ୍ସ ପ୍ରୋଭିଜନ ଈଶ୍ୱରଙ୍କ ଠାରୁ ଆପଣମାନେ ପାଇ ଚାଲିଥାନ୍ତି। ଦେଖନ୍ତୁ, ଏଠି ଆମେ ଦେଖିବା, ପ୍ରଭୁ ସଦାବେଳେ ଈଶ୍ୱର ତାଙ୍କର ନ୍ୟାଯ୍ୟ ଦାବିକି ଆପଣମାନଙ୍କ ଠାରୁ ଦାବି କରିଥାନ୍ତି। ଆମମାନେ ଅନେକ ସମୟରେ ଆମମାନେ ଯେତେବେଳେ ପଥଭ୍ରଷ୍ଟ ହେଇଯାଉ, ଆମମାନେ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଆତ୍ମିକ ବିଷୟରେ ଉଣା ପଡ଼ିଯାଉ, କିନ୍ତୁ ପରମେଶ୍ୱର ସେଇ ଆଦ୍ୟ ପ୍ରେମକୁ ଦେଖନ୍ତି, ଯାହାକି ପ୍ରକାଶିତ ତାର 2 ଅଧ୍ୟାୟ 4 ପଦରେ ଯେମିତି ଲେଖା ହେଇଛି, ତୁମ୍ଭେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତା ତୁମେ କଣ କର? ମନ ପରିବର୍ତ୍ତନ କରି ଆଉ ପୁନର୍ବାର ତୁମେ କଣ କର? ସେଇ କର୍ମ କର। ଯଦି ତୁମେ ନ କରିବ, ତାହେଲେ ଆମ୍ଭେ ଆସି ତୁମ୍ଭ ନିକଟରୁ ସେ ସ୍ୱସ୍ଥାନରୁ କଣ କରିବୁ? ସେ ପ୍ରଦୀପକୁ ଘୁଞ୍ଚେଇ ଦେବୁ। ଏଠି ଗୋଟେ ବିଷୟ, ମରିୟମ ଯୀଶୁଙ୍କର ପାଦ ନିକଟକୁ ଚୁଜ୍ କରିଥିଲେ। That is ହେଉଛି ରାଇଟ୍ ପ୍ଲେସ୍। କାରଣ ଯୀଶୁଙ୍କର ପାଦ ତଳେ ବସିବା ଅତି ବଡ଼ ସୌଭାଗ୍ୟର ବିଷୟ। ଈଶ୍ୱରଙ୍କର ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା, ତା ହେଉଛି ମୋ ପାଇଁ ମୂଲ୍ୟବାନ। ଏଇଠି ଆମେ ଯଦି ପୁଣି ଦେଖିବା, ସେକେଣ୍ଡ ଷ୍ଟାଞ୍ଜାକୁ ଆମମାନେ ଯେତେବେଳେ ଯିବା, ପ୍ରଭୁ ପୁଣି ଡିମାଣ୍ଡ କରୁଛନ୍ତି ମରିୟମକୁ ପାଖରୁ। ଯେତେବେଳେ ଆମେ ଯଦି ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟକୁ ଚାଲିଯିବା, ସେଇଠି ଯେତେବେଳେ ଲାଜାର ମରିଯାଇଛନ୍ତି, 4 ଦିନ ହେଇଗଲାଣି। ଯଦି ଆପଣମାନେ ଆଉ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ ଆମେ ଯଦି 17 ପଦରୁ କିଛି ବିଷୟକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯୀଶୁ ପହଞ୍ଚି ଶୁଣିଲେ ଯେ ସେ 4 ଦିନ ହେଲା ସମାଧିରେ ରଖାଗଲାଣି। ବେଥିନିଆ ଜିରୁସାଲମ ନିକଟରେ ଥିଲା, ପ୍ରାୟ ଏକ କୋଶ ଦୂର। ଆଉ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ମାର୍ଥା ମରିୟମକୁ ସେମାନଙ୍କର ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ। ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କର ପୁତ୍ର ସେଇ ଖ୍ରୀଷ୍ଟ, ଏହା ମୋର ବିଶ୍ୱାସ। ହାଲେଲୁୟା। ଏଠି ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁ ମାର୍ଥାଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ବାଇବେଲ ପ୍ରକାଶ କରୁଛି, ମରିୟମ ଆଉ କ'ଣ କଲେ? ଗୃହରେ ବସି ରହିଲେ। ମାର୍ଥା ଆଉ ପ୍ରଭୁଙ୍କୁ ଭେଟିବାକୁ ଆସିଲେ। ଏଇ ମାର୍ଥା, ମରିୟମ ଏବଂ ତାଙ୍କର ଭାଇ ଯିଏକି ଆଉ ସେ ମରିଯାଇଛନ୍ତି, ତାଙ୍କୁ କବର ଦିଆଯାଇଛି। ଚିନ୍ତା କରନ୍ତୁ, ଗୋଟେ ପରିବେଶ, ଗୋଟେ ଡିସ୍କରେଜମେଣ୍ଟ, କାହିଁକି ନା ଆଉ ସେତେବେଳେ ଗୋଟେ ନିରୁତ୍ସାହିତ ଅବସ୍ଥାରେ ଆଉ ସେ ପରିବାର କ'ଣ କରୁଛନ୍ତି, ଆଉ ସେମାନେ ରହିଛନ୍ତି। ଡିସ୍କରେଜମେଣ୍ଟ ସଦାବେଳେ ଗୋଟେ ପରିସ୍ଥିତି କ'ଣ କରେ, ଆଉ ତାଙ୍କୁ ଗୋଟେ ପରିସ୍ଥିତି କ୍ରିଏଟ୍ କରେ। କାହିଁକି ନା ଏଇ ପରିସ୍ଥିତିରେ ଜଣେ ଯେତେବେଳେ ଡିସ୍କରେଜମେଣ୍ଟ ହେଇଯାଏ, ଜଣେ ଯେତେବେଳେ ଭାଙ୍ଗିଯାଏ, ନିରୁତ୍ସାହିତ ହେଇଯାଏ, ତାକୁ କାଉନସିଲିଂ ଦରକାର, ତାକୁ ଉତ୍ସାହିତ କରିବା ଦରକାର। ଏଇଠି ପ୍ରିୟ ମଣ୍ଡଳୀ, ଏଇଠି ତାଙ୍କ ପରିବାର ସେମାନେ ଗୋଟେ ଆଉ ଶୋକାକୁଳ ପରିବେଶ ମଧ୍ୟରେ ଆଉ ସେମାନେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଯୀଶୁ ଈଶ୍ୱରଙ୍କର ବାକ୍ୟକୁ ଠିକ ଭାବରେ ଅପରେଟ୍ କରୁଛନ୍ତି, କାରଣ କବର ନିକଟକୁ ଯାଇନାହାନ୍ତି। ଧ୍ୟାନ ଶୁଣନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କାହିଁକି ନା ଗଡ୍ସ ୱାର୍ଡ ସଦାବେଳେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆପଣମାନେ ଅପରେଟ୍ କରୁଛନ୍ତି, କାହିଁକି ଏଇଠି ପ୍ରଭୁ କ'ଣ କଲେ? ଯୋଉଟା 25 ପଦ ଲେଖା ହେଇଛି, ଯୋହନ 11 ଅଧ୍ୟାୟ 25 ପଦ, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ ଆଉ ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଏଠି ଯୀଶୁଙ୍କର ଗୋଟେ ପାୱାରଫୁଲ ଷ୍ଟେଟମେଣ୍ଟ ଦେଲେ, କାହିଁକି ନା ସେ ସେମାନଙ୍କର ସିଚୁଏସନକୁ ଭାଙ୍ଗିବା ପାଇଁ ଯୀଶୁ ଏଠି ବର୍ତ୍ତମାନ ଗୋଟେ ପାୱାରଫୁଲ ଷ୍ଟେଟମେଣ୍ଟ ଦଉଛନ୍ତି। ଯୀଶୁଙ୍କର ଷ୍ଟେଟମେଣ୍ଟ ଥିଲା, ତୁମର ଭାଇ ବଞ୍ଚିବ। ମାର୍ଥା କହିଲେ, ସେ ଶେଷ ଦିନରେ ଉଠିବ। ଏଇଠି ପ୍ରଭୁ କିନ୍ତୁ କହୁଛନ୍ତି, "I am the resurrection and life." ପ୍ରଭୁ ଲ ମଧ୍ୟକୁ ନେଇଗଲେ। ଲ ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଲ ଈଶ୍ୱରଙ୍କର ନିୟମ କେବେ ବି ଈଶ୍ୱର ତଳେ ପକାଇବା ପାଇଁ ଦିଅନ୍ତି ନାହିଁ। ଲ ଯେତେବେଳେ ଈଶ୍ୱର ନିୟମ ଯେତେବେଳେ ଆମମାନଙ୍କ ପାଖରେ ରଖିଥାନ୍ତି, ଈଶ୍ୱର କ'ଣ କରନ୍ତି? ଆମମାନେ ଯେତେବେଳେ ଓବିଡେନ୍ସି ହଉ, ବାଧ୍ୟତା ହଉ, ସେତେବେଳେ ଈଶ୍ୱର କ'ଣ କରିଥାନ୍ତି? ସେ ନିୟମକୁ ଫୁଲଫିଲ୍ କରିଥାନ୍ତି। ଏଇଠି ଆମେ 26 ପଦ ଦେଖିଲେ, ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? କିନ୍ତୁ ଏଇଠି ଡିସ୍କରେଜମେଣ୍ଟ ମଧ୍ୟରୁ, ଗୋଟିଏ ସିଚୁଏସନ ମଧ୍ୟରୁ ବାହାରି ଆସିବା ପାଇଁ ଯୀଶୁ କ'ଣ କରୁଛନ୍ତି? ଆଉ ସେ ତାଙ୍କୁ ଗୋଟେ ପ୍ରୋସେସ୍ ମଧ୍ୟକୁ ନେଉଛନ୍ତି। ଯୀଶୁ ବର୍ତ୍ତମାନ ଯାଉନାହାନ୍ତି, ତାଙ୍କ ଘରକୁ ଯାଉନାହାନ୍ତି। ଯଦି ବା ଆପଣମାନେ ଆମେ ଏଇଠି ଦେଖିବା, ଗୋଟେ ପରିବାର ଭିତରେ ଜଣେ ଯେତେବେଳେ ମୃତ୍ୟୁ ଅବସ୍ଥାରେ ପଡ଼ିଥିବ, ତାହେଲେ ଆପଣମାନେ ତା ଘରକୁ ଯାଉଛନ୍ତି କ'ଣ ପାଇଁ? ତା ଘରକୁ ଯିବାର ଉଦ୍ଦେଶ୍ୟ ହେଲା ତାକୁ ସାନ୍ତ୍ୱନା ଦେବା। ଆମେ ଯାଉଛେ ତା ଘରକୁ, କିଛି ସାନ୍ତ୍ୱନା ଦେଇକି ଆସୁଛି। କିନ୍ତୁ ଏଠି ଯୀଶୁ ବର୍ତ୍ତମାନ ଘର ଭିତରକୁ ଯାଇନାହାନ୍ତି, ତାଙ୍କ ଘର ନିକଟକୁ ଯାଇନାହାନ୍ତି। ପ୍ରିୟ ମଣ୍ଡଳୀ, ଚିନ୍ତା କରନ୍ତୁ, କାରଣ ସେ ଚାହୁଁନାହାନ୍ତି ଗୋଟେ ପରିସ୍ଥିତି ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ବର୍ତ୍ତମାନ ସେଇ ସ୍ଥାନରେ କ୍ରିଏଟ୍ ହେଇଛି, ସେ ବର୍ତ୍ତମାନ ସେଇ ସିଚୁଏସନ୍ ବର୍ତ୍ତମାନ ଆଉ ଯେପରି ପ୍ରଭୁଙ୍କୁ ଡୋମିନେଟ୍ ନ କରୁ। କାହିଁକି ନା ଏଇଠି ଆମେ ଦେଖୁଛେ, ଯୀଶୁ ତାଙ୍କର ଲକୁ କ'ଣ କଲେ? ସେ ନିୟମକୁ ଆଉ ଧରି ରଖିଲେ। ଏଇଠି ଆଉ ସେ କ'ଣ କରୁଛନ୍ତି? ଯେତେବେଳେ ଲୋକମାନେ ଗୋଟେ ବଣ୍ଡେଜ ମଧ୍ୟରେ ଥିଲେ, କିନ୍ତୁ ଏଇଠି ଯେତେବେଳେ ଈଶ୍ୱରଙ୍କର ଆଜ୍ଞାକୁ, ଯେତେବେଳେ ତାଙ୍କର ପ୍ରତିଜ୍ଞାକୁ ଯେତେବେଳେ ଆମମାନେ ଦେଖିବା, ପ୍ରଭୁ ସେଇଠି କ'ଣ କରନ୍ତି? ତାଙ୍କର ନିୟମକୁ ସେ ଫୁଲଫିଲ୍ କରିଥାନ୍ତି। କାହିଁକି ନା ଏଇଠି ପ୍ରଭୁ ଫାଷ୍ଟ ବିଷୟ ହେଲା ତାଙ୍କର ଡାଇରେକ୍ସନକୁ ଚେଞ୍ଜ କଲେ, ତାଙ୍କର ଦିଶାକୁ ପରିବର୍ତ୍ତନ କରୁଛନ୍ତି। କାରଣ ପ୍ରଭୁ ଚାହୁଁଛନ୍ତି ଆଉ ସେଇ ପର୍ସନାଲ ରିଲେସନସିପ୍ କି ସେ ଗୁରୁତ୍ୱ ଦେଲେ। କାହିଁକି ନା ଯଦି ଆମେ ଯୋହନ 11 ଅଧ୍ୟାୟ 30 31 ପଦକୁ ପାଠ କରିବା, ଏ ଲେଖା ହେଇଛି, ଯୀଶୁ ସେତେବେଳେ ଗ୍ରାମ ଭିତରକୁ ଆସିନଥିଲେ, କିନ୍ତୁ ମାର୍ଥା ତାହାଙ୍କୁ ଯେଉଁ ସ୍ଥାନରେ ଭେଟିଥିଲେ, ସେ ପର୍ଯ୍ୟନ୍ତ ସେ ସେଇ ସ୍ଥାନରେ ଥିଲେ। ଅତଏବ ଯେଉଁ ଯିହୁଦୀମାନେ ତାଙ୍କ ସହିତ ଗୃହରେ ଥାଇ ତାଙ୍କୁ ସାନ୍ତ୍ୱନା ଦଉଥିଲେ, ସେମାନେ ମରିୟମକୁ ଶୀଘ୍ର ଉଠି ବାହାରି ଯିବା ଦେଖି ସେ ସମାଧି ନିକଟରେ ରୋଦନ କରିବା ନିମନ୍ତେ ଯାଉଅଛନ୍ତି ଏହା ମନେ କରି ତାଙ୍କ ପଛେ ପଛେ ଗଲେ। ଦେଖନ୍ତୁ, 32 ପଦ ଲେଖା ହେଇଛି ସେଥିରେ, ଯୀଶୁ ଯେଉଁ ସ୍ଥାନରେ ଥିଲେ, ମରିୟମ ସେଇ ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କର ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା। ଏ ଧ୍ୟାନ ଶୁଣନ୍ତୁ, ମରିୟମ ବର୍ତ୍ତମାନ କ'ଣ କରୁଛି? ଯେତେବେଳେ ମରିୟମ ବର୍ତ୍ତମାନ ଯେତେବେଳେ ପ୍ରଭୁ ଯୀଶୁ ବର୍ତ୍ତମାନ ଗୋଟିଏ ସ୍ଥାନରେ ଆଉ ଠିଆ ହେଇଛନ୍ତି, ମାର୍ଥା ଯୋଉ ସ୍ଥାନରେ ସେମ୍ ପ୍ଲେସରେ ତାଙ୍କୁ ଭେଟିଥିଲା, ସେମ୍ ପୋଜିସନ ଉପରେ ସେ ଠିଆ ହେଇଛନ୍ତି। କାରଣ ଯୀଶୁ ଡିମାଣ୍ଡ କରୁଛନ୍ତି ତାଙ୍କର ବ୍ୟକ୍ତିଗତ ରିଲେସନସିପ୍। ଯୀଶୁ ବର୍ତ୍ତମାନ ଚାହୁଁଛନ୍ତି ମରିୟମ ମୋ ନିକଟକୁ ଆସିବା ଦରକାର। ଚିନ୍ତା କରନ୍ତୁ ପ୍ରିୟ ମଣ୍ଡଳୀ, କାରଣ ମରିୟମ ଯେତେବେଳେ ଆସୁଛନ୍ତି, ବାଇବେଲ ପ୍ରକାଶ କରୁଛି 32 ପଦରେ, ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ, ମରିୟମ ସେଇ ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କର ଚରଣ ତଳେ ପଡ଼ିଗଲେ। କୋଉଠି ପଡ଼ିଗଲେ? ହଁ, ଧ୍ୟାନ ଶୁଣନ୍ତୁ, କୋଉଠି ପଡ଼ିଗଲେ? ତାଙ୍କ ପାଦ ଦିଟାକୁ ଧରିଥିବେ। ଧ୍ୟାନ ଶୁଣନ୍ତୁ, ଫାଷ୍ଟ ଷ୍ଟାଞ୍ଜା ଆମେ ଦେଖୁଛେ, ଯୀଶୁଙ୍କର ପାଦ ତଳେ ବସି ମରିୟମ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଥିଲେ। That is ହେଉଛି ପର୍ସନାଲ ରିଲେସନସିପ୍। ବର୍ତ୍ତମାନ ଯୀଶୁ ବର୍ତ୍ତମାନ କ'ଣ କରୁଛନ୍ତି? ଆଉ ସେଇ ବିଷୟକୁ ସେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ମରିୟମ କେତେବେଳେ ଆସିବ, ମୋର ପାଦ ନିକଟକୁ ସେ ଆସିବ, ମୋ ପାଦ ଦିଟାକୁ ଧରିବ। ଆଉ ଯୋଉ ମରିୟମ ମୋର ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରୁଥିଲା, ଆଉ ସେଇ ମରିୟମକୁ ମୁଁ ଚାହୁଁଛି। ଆଉ ସେ ନ ଆସିବା ପର୍ଯ୍ୟନ୍ତ ମୁଁ କବର ଗୁହା ନିକଟକୁ ଯିବି ନାହିଁ। Praise the Lord. ଦେଖନ୍ତୁ, ଏଇଠି ଆମେ ଦେଖୁଛେ, ଯେତେବେଳେ ମରିୟମ ଆସୁଛନ୍ତି, ତାଙ୍କର ଚରଣ ତଳେ ପଡ଼ିକି ତାଙ୍କର ପାଦ ଦିଟାକୁ ଧରୁଛନ୍ତି। ପ୍ରିୟମଣ୍ଡଳୀ, ଏଠି ବାଇବେଲ ପ୍ରକାଶ କରୁଛି, କାରଣ ଯଦି ଆପଣମାନେ ଦେଖିବେ ସେ ଯୋହନ 11 ଅଧ୍ୟାୟରେ, ଆଉ ସେଠି ବାଇବେଲ ପ୍ରକାଶ କରୁଛି, ଯୀଶୁ ମାନେ ଲାଜାର ଯେତେବେଳେ ପୀଡ଼ିତ ଥିଲେ, ସମ୍ବାଦ ବାହକକୁ ମରିୟମ ଏବଂ ମାର୍ଥା କ'ଣ କଲେ? ପଠେଇଥିଲେ, ଯାଅ, ତୁମେ କହିବ, ପ୍ରଭୁଙ୍କୁ କହିବ, ଯେଉଁ ଲାଜାରକୁ ବେଶୀ ପ୍ରେମ ଯୀଶୁ କରୁଥିଲେ, ସେ ବର୍ତ୍ତମାନ ପୀଡ଼ିତ ଅବସ୍ଥା ରହିଛନ୍ତି। କିନ୍ତୁ ପ୍ରଭୁଙ୍କର କମେଣ୍ଟ ଥିଲା, ଏ ପୀଡ଼ା ମୃତ୍ୟୁ ନିମନ୍ତେ ନୁହଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ। ବୁଝିପାରୁଛ ନାଇଁ? କାହିଁକି ନା ଏଠି ଯଦି ଆମେ ଦେଖିବା, ଯୀଶୁ ଜାଣିଥିଲେ ଲାଜାରର ମୃତ୍ୟୁ ଈଶ୍ୱରଙ୍କର ଗୌରବ ନିମନ୍ତେ ହେବ। ଯୀଶୁ ଜାଣିଥିଲେ ଡେଥ୍ ଉପରେ ଲାଇଫ୍ କି କ'ଣ କରାଯିବ? ଆକ୍ଟିଭେଟ୍ କରାଯିବ। ଯୀଶୁ ମେସେଞ୍ଜରକୁ ଯେତେବେଳେ କହୁଛନ୍ତି, ସେ କହୁଛନ୍ତି, ଏଇ ମୃତ୍ୟୁ ପୀଡ଼ା ନିମନ୍ତେ ନୁହଁ, ମାତ୍ର ଈଶ୍ୱରଙ୍କର ଗୌରବ ନିମନ୍ତେ। ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱର ଆମମାନଙ୍କୁ ଏକ ସିଚୁଏସନ ମଧ୍ୟକୁ ନେଇଥାନ୍ତି। ଡିପଲି ଚିନ୍ତା କରନ୍ତୁ, ପରମେଶ୍ୱର ଆପଣମାନଙ୍କୁ ଗୋଟେ ସିଚୁଏସନ ମଧ୍ୟକୁ ନେଇଥାନ୍ତି, କିନ୍ତୁ ତାପରେ ଈଶ୍ୱର ଆପଣମାନଙ୍କ ଠାରୁ ଡିମାଣ୍ଡ କରିଥାନ୍ତି, ଆପଣମାନଙ୍କର ବ୍ୟକ୍ତିଗତ ରିଲେସନସିପ୍ ମୋ ସହିତ କି ପ୍ରକାର ରହିଛି। ହାଲେଲୁୟା। ପ୍ରଭୁ ସଦାବେଳେ ଆପଣମାନଙ୍କୁ ଗୋଟେ କ୍ରାଇସିସ୍ ମଧ୍ୟ ଦେଇ ନେବା ପାଇଁ ଚାହିଁଥାନ୍ତି। ଆପଣମାନଙ୍କୁ ଗୋଟେ ଯୋଉଟାକି ଗୋଟେ ପ୍ରୋବ୍ଲେମ, ସମସ୍ୟା ଆଉ ଦେଇକି ଆପଣମାନଙ୍କୁ ଗତି କରେଇଥାନ୍ତି। କିନ୍ତୁ ତାରି ଉପରେ ଈଶ୍ୱର ଡିମାଣ୍ଡ କରନ୍ତି ଯେ ମୋର ବ୍ୟକ୍ତିଗତ ସମ୍ପର୍କ ବର୍ତ୍ତମାନ ତୁ କି ପ୍ରକାର ରଖିଅଛୁ। କାହିଁକି ନା ଅନେକ ସମୟରେ ଲୋକମାନେ କ'ଣ କରନ୍ତି? ଗୋଟେ ସିଚୁଏସନ୍ ମଧ୍ୟରେ ସେମାନେ କ'ଣ ହୁଅନ୍ତି? ବାନ୍ଧି ହେଇଯାଆନ୍ତି, ପରିସ୍ଥିତିର ଦାସ ହେଇଯାଆନ୍ତି। ପରିସ୍ଥିତି ତାଙ୍କୁ ହାକିମ ଜାହିର କରେ, ପରିସ୍ଥିତି ତାଙ୍କ ଉପରେ କ'ଣ କରେ? ରାଜତ୍ୱ କରେ। କାହିଁକି ନା ଏଇଠି that ହେଉଛି ଗୋଟେ ପେନଫୁଲି, ତାମାନଙ୍କ ପାଇଁ ଗୋଟେ କଷ୍ଟଦାୟକ। ଆମେ କ'ଣ କରୁ? ଆମମାନଙ୍କର ମନ, ପ୍ରାଣ, ଆତ୍ମା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଏ। ପରମେଶ୍ୱରଙ୍କ ପ୍ରତି ଯୋଉ ପ୍ରକାର ଭୋକ ପ୍ୟାସ ଥିଲା, ଆଉ ସେ ବିଷୟ ରୁହେ ନାହିଁ। ପରମେଶ୍ୱରଙ୍କ ପ୍ରତି ଆମମାନଙ୍କର ଯୋଉ ବ୍ୟକ୍ତିଗତ ରିଲେସନ ଥିଲା, ତାହା ଆମେ ରଖିପାରିନଥାଉ। କାହିଁକି? ଗୋଟେ ସିଚୁଏସନ କ'ଣ କରେ? ଆମମାନଙ୍କୁ ଦାସତ୍ୱ ବନ୍ଧନ ଭିତରେ ବାନ୍ଧି ନିଏ। ପ୍ରିୟ ମଣ୍ଡଳୀ, ଏଇଠି ଯୀଶୁଙ୍କର ବାକ୍ୟ ସେଇ ପରିବାର ପାଇଁ ଗୋଟେ କମ୍ଫର୍ଟେବଲ ଥିଲା। କାହିଁକି ନା ତୁମର ଭାଇ ପୁନର୍ବାର ବଞ୍ଚିବ। ଈଶ୍ୱର ବାକ୍ୟ ଦ୍ୱାରା ହିଁ କହୁଛନ୍ତି। କାହିଁକି ନା ସଦାବେଳେ ଗୋଟେ ପେନଫୁଲି ହାର୍ଟକୁ କମ୍ଫର୍ଟେବଲ ୱାର୍ଡ ଆବଶ୍ୟକତା ରହିଛି। ଜଣେ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛି, ଯେତେବେଳେ କଷ୍ଟ ଭିତରେ ବୁଡ଼ି ଯାଇଛି, ସେତେବେଳେ ତା ପାଇଁ ଆଉ ଗୋଟେ ପେନଫୁଲି ସମୟରେ ତାକୁ ଆରାମଦାୟକ ବାକ୍ୟ ଯେତେବେଳେ କହିବେ, ସେ ପୁଣି ସାନ୍ତ୍ୱନା ପାଇବ, ପୁଣି ପ୍ରଭୁଙ୍କ ପ୍ରତି ସେ ଅନୁରକ୍ତ ହେବ। କାହିଁକିନା ସେକେଣ୍ଡ ବିଷୟ ହେଉଛି, ଯୀଶୁ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଦେଖିଲେ। କାହିଁକିନା ପ୍ରତିଜ୍ଞା ହେଉଛି ଯେତେବେଳେ ହୋପଲେସନେସ୍, ଯେତେବେଳେ ଗୋଟେ ସରୋଫୁଲି, ଯେତେବେଳେ ଆମମାନଙ୍କର ଦୁଃଖରେ ଭାଙ୍ଗି ପଡ଼ୁ, ଯେତେବେଳେ ଆମମାନେ ଗୋଟେ ନୈରାଶ୍ୟ ଭିତରେ ବୁଡ଼ି ଯାଉ, ତାପରେ ସେଇ ସିଚୁଏସନକୁ ଆଉ ସେ କ'ଣ କରେ? ଆମମାନଙ୍କୁ ସେ କ'ଣ କରେ? ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ। ପ୍ରଭୁ ସେଇ ସମୟରେ କ'ଣ କଲେ? ଈଶ୍ୱରଙ୍କର ପ୍ରତିଜ୍ଞାକୁ ଦେଖିଲେ। ବୁଝିପାରିଲେ? Second point. ତେଣୁକରି ଏଇଠି ଯୀଶୁ କାରଣ ସେ ଗୋଟିଏ ବିଷୟ କହୁଛନ୍ତି ଯେ ମୁଁ ହେଉଛି ପୁନରୁତ୍ଥାନ, ମୁଁ ହେଉଛି ଜୀବନ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଧ୍ୟାନ କରି ଶୁଣନ୍ତୁ।
ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ପ୍ରଭୁ ଏଠି ଗୋଟିଏ ବିଷୟ କହିଲେ, ମାନେ ପ୍ରଭୁ କହୁଛନ୍ତି ଯେ ମୁଁ ପୁନରୁତ୍ଥାନ, ମୁଁ ଜୀବନ। ମୋ ଦେଇ ନଗଲେ କି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ମୁଁ ହେଉଛି ପୁନରୁତ୍ଥାନ, ମୁଁ ଜୀବନ। ତେଣୁକରି ଆମେ ଯଦି ଏଇ 25 ପଦକୁ ଦେଖିବା, ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ସେ ତଥାପି ବଞ୍ଚିବ। କମ୍ଫର୍ଟେବୁଲ ୱାର୍ଡ। କାହିଁକି ନା ଈଶ୍ୱରଙ୍କର ପ୍ରତିଜ୍ଞା, କାହିଁକି ନା ପ୍ରତିଜ୍ଞା ସଦାବେଳେ ଟ୍ରୁ ରିଲେସନକୁ ଡିମାଣ୍ଡ କରେ। ପ୍ରତିଜ୍ଞା ସଦାବେଳେ ସତ୍ୟକୁ ଆଧାର କରି ଆମମାନଙ୍କୁ ଆଗକୁ କଢ଼େଇ ନିଏ। ପ୍ରତିଜ୍ଞା ସଦାବେଳେ ଆମେ ସତ୍ୟକୁ ଜାବୁଡ଼ି ଧରିବା ଆବଶ୍ୟକତା ରହିଛି। ପ୍ରତିଜ୍ଞା ଅଲୱେଜ ଆମମାନଙ୍କ ଜୀବନରେ ସତ୍ୟତାର ଆଚରଣ କରି ଆମମାନେ ଆଗକୁ ବଢ଼ିବା ଆବଶ୍ୟକତା ରହିଛି। କାହିଁକି ନା ଏଇଠି ପ୍ରଭୁ ଯୀଶୁ ୱାନ୍ ସ୍ପିରିଟ୍ ନ ହେବା ପର୍ଯ୍ୟନ୍ତ ସେ କବର ନିକଟକୁ ଗଲେନି। ବୁଝିପାରିଲେ? ଗୋଟେ ପଟେ ପରିସ୍ଥିତି, ଯିହୁଦୀମାନେ ବର୍ତ୍ତମାନ ସେମାନେ ଭାବୁଛନ୍ତି ମରିୟମ ବର୍ତ୍ତମାନ ତା ଭାଇ କବର ନିକଟକୁ ଗଲାଣି କାନ୍ଦିବା ପାଇଁ। କାରଣ ଗୋଟେ ପଟେ କଠିନ ପରିସ୍ଥିତି, ଗୋଟେ ପଟେ ଯୀଶୁ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ତାଙ୍କର ବ୍ୟକ୍ତିଗତ ରିଲେସନ। କାହିଁକି ନା ଏଇଠି ୱାନ୍ ସ୍ପିରିଟ୍ ନ ହେବା ପର୍ଯ୍ୟନ୍ତ ସେ କବର ନିକଟକୁ ଗଲେ ନାହିଁ। That is the point. ଯେତେବେଳେ ପର୍ଯ୍ୟନ୍ତ ଆମେ, କାହିଁକି ପ୍ରଭୁ କହିଲେ, ଦୁଇ ଜଣ ମୋ ନାମରେ ଯାହା କିଛି ମାଗିବେ, ଈଶ୍ୱରଙ୍କର କର୍ତ୍ତୃତ୍ୱ ତାହିଁ ଘଟିବ। ଦୁଇ ଜଣ ଯେତେବେଳେ ଏକ ମନ ହୁଅନ୍ତି, ତାହେଲେ ଈଶ୍ୱରଙ୍କ ନିକଟରେ ଯାହା ମାଗନ୍ତି, ଈଶ୍ୱର ତାହା ହିଁ ଦିଅନ୍ତି। One spirit. ଆମେ ଯେତେବେଳେ ମିନିଷ୍ଟ୍ରି କରୁଛେ, ମିନିଷ୍ଟ୍ରି ମଧ୍ୟରେ ଏକତାର ହୃଦୟ, ତାହା ହେଉଛି ଗୋଟେ ସଫଳତାର ଚାବିକାଠି। ଆମେ ଯେତେବେଳେ ଏକ ମନ ଏକ ଆତ୍ମା ହୋଇ ଯଦି ଆମମାନେ ଆଗକୁ ବଢ଼ୁନେ, ସ୍ୱାମୀ ସ୍ତ୍ରୀ ବୋଥ, ସ୍ୱାମୀ ସ୍ତ୍ରୀ ଏକତାର ହୃଦୟ, ସମ୍ମିଳନତାର ହୃଦୟ, ଏକ ମନ ଏକାତ୍ମା ନହେଲେ ସେମାନେ ଗୋଟିଏ ଲକ୍ଷ୍ୟସ୍ଥଳରେ ଆଚିଭମେଣ୍ଟ କରିପାରିବେନି। କାହିଁକି? ଏଇଠି ଶୁଣନ୍ତୁ, କୌଣସି ଗୋଟେ ବିଲ୍ଡଅପ୍ କାର୍ଯ୍ୟ ହୋଇପାରିବନି। ଗୋଟେ ଆପଣମାନେ ଗୋଟେ କାର୍ଯ୍ୟକୁ ଗଠନମୂଳକ କାର୍ଯ୍ୟ ଆପଣ କରିପାରିବେ ନାହିଁ। କାହିଁକି ନା ୱାନ୍ ଟିମ୍ ୱାର୍କ କ'ଣ କରେ? ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମମାନେ ଦେଖିଥାଉ। ଯୀଶୁ ବର୍ତ୍ତମାନ ତାଙ୍କର ପର୍ସନାଲ ରିଲେସନସିପ୍ ଦେଖିଲେ। ଯେଉଁ ପାଦ ତଳେ ବସି ମରିୟମ ମୋର ବାକ୍ୟ ଶୁଣୁଥିଲା, ସେ ଅପେକ୍ଷା କରିଥିଲେ ମରିୟମ କେତେବେଳେ ଆସୁଛି, ମୋର ପାଦ ଦୁଇଟାକୁ ଧରି ମୋର ଉପାସନା କରିବ, ଆରାଧନା କରିବ। ସେମ୍ ପୋଜିସନକୁ ପ୍ରଭୁ ତାକୁ ଆଣିଲେ। ଦେନ୍ ପ୍ରଭୁ ଏଇଠି କ'ଣ କରୁଛନ୍ତି? ଆଉ ଆଗକୁ ବଢ଼ୁଛନ୍ତି। କାରଣ ସଦା ଗୋଟେ ବିଷୟ ମନେ ରଖିଥାନ୍ତୁ, ବିଲିଭିଂ ସିଷ୍ଟମ ହେଲା ବିଶ୍ୱାସରେ ଆମମାନେ ଯେତେବେଳେ ବଢ଼ୁ, ଏକତ୍ର ମିଳିତ ଭାବରେ ଗମନ କରିବା ଆବଶ୍ୟକତା ରହିଛି। କାରଣ ବିଲିଭିଂ ସିଷ୍ଟମ ହେଲା ୟୁନାଇଟେଡ୍ ହୋଇ ଆମମାନେ କ'ଣ କରୁ, ଗୋଟେ ଫୋର୍ସଫୁଲି କାର୍ଯ୍ୟ କରିବା। ଯେତେବେଳେ ଆମମାନେ ବିଶ୍ୱାସରେ ଯେତେବେଳେ ଆମମାନେ ଆଉ ଯେତେବେଳେ ବଢ଼ି ଚାଲୁ, ଏଇଠି କ'ଣ ହୁଏ? ଆମମାନଙ୍କ ଭିତରେ ଗୋଟେ ୟୁନାଇଟେଡ୍ ହାର୍ଟ କ'ଣ କରେ? ଗୋଟେ ଫୋର୍ସଫୁଲି କାର୍ଯ୍ୟ କରିଥାଏ। ବିଲିଭିଂ ସିଷ୍ଟମ କ'ଣ କରେ? ହୋପଲେସ୍ ମଧ୍ୟରୁ ଗୋଟେ ଡିସ୍କରେଜ, ଯେଉଁଟାକି ଡିସ୍କରେଜମେଣ୍ଟକୁ କ'ଣ କରେ? ଆଶାର ସଞ୍ଚାର ଦେଇଥାଏ। ବିଲିଭିଂ ସିଷ୍ଟମ କ'ଣ କରେ? ସଢ଼ି ଯାଇଥିବା, ପଚି ଯାଇଥିବା ମଧ୍ୟରେ ଆଉ ପ୍ରଭୁ ଜୀବନକୁ ଦେଇଥାନ୍ତି। ହାଲେଲୁୟା। That is ହେଉଛି ବିଲିଭିଂ ସିଷ୍ଟମ। ମାନେ ବିଶ୍ୱାସରେ ଆମମାନେ କ'ଣ ହେବା? ଦୁର୍ବଳ ହେବା ନାହିଁ। ବିଶ୍ୱାସରେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଦେଖିବା। ଯେମିତି ରୋମୀ ତାର 4 ଅଧ୍ୟାୟ 17ରୁ 20 ପଦରେ ଆମେ ଦେଖିପାରୁଛେ, ଯେଉଁ ଈଶ୍ୱରକୁ ବିଶ୍ୱାସ କଲେ ଅବ୍ରାହମ, ସେ ମୃତମାନଙ୍କୁ ସଜୀବ କରନ୍ତି, ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ଏହିପରି ତୁମର ବଂଶ ହବ, ଏଇ ଯେଉଁ କଥା ତୁମକୁ କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ଅଟନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖିଲେ। ନମ୍ବର 1, ସେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ନମ୍ବର 2, ନମ୍ବର 3 ହେଲା ଆଉ ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ଆଉ ସେ ଦୃଷ୍ଟିପାତ କଲେ। ଏଠି ଚାରିଟା। ଫାର୍ଷ୍ଟ ବିଷୟ ହେଉଛି ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ନମ୍ବର 1। ନମ୍ବର 2 ହେଲା ଆଶା ନଥିଲେ ସୁଦ୍ଧା ଆଶା ରଖିଲେ। ତୃତୀୟ ବିଷୟ ହେଉଛି ଆଉ ଈଶ୍ୱରଙ୍କ ନିକଟରେ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଚତୁର୍ଥ ବିଷୟ ହେଲା ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରତି ସିଏ ଦୃଷ୍ଟିପାତ କଲେ। ଏଠି ଆମେ ଯଦି ଆଗକୁ ଦେଖିବା, ବାଇବେଲ ପ୍ରକାଶ କରୁଛି, ପ୍ରଭୁ ତାପରେ କବର ନିକଟକୁ ପ୍ରଭୁ ଯେତେବେଳେ ଗଲେ ଏଠି, ତାପରେ ଆମେ ଦେଖୁଛେ କବର ନିକଟରେ ପ୍ରଭୁ ଯୀଶୁ କ'ଣ କଲେ? ଆଉ ଲାଜାରକୁ ମରିୟମକୁ ନେଇକି ଗଲେ। ମରିୟମକୁ ନେଇକି ଗଲା ପରେ ତାପରେ ସେ କବର ନିକଟରେ ଆଉ ଯୀଶୁ ଡାକିଲେ, ଉଚ୍ଚସ୍ୱରରେ ଡାକିଲେ। ବୁଝିପାରୁଛୁ, ଯେଉଁଟା 38 ପଦ ଲେଖା ହେଇଛି। ଆଉ ସେଥିରେ ଯୀଶୁ ପୁନର୍ବାର ଅନ୍ତରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ। ତା ଗୋଟିଏ ଗୁହା, ପୁଣି ତା ମୁହଁରେ ଗୋଟିଏ ପଥର ଥିଲା। ଯୀଶୁ କହିଲେ, "ଏଇ ପଥରକୁ ଘୁଞ୍ଚାଇ ଦିଅ।" ମୃତ ବ୍ୟକ୍ତିର ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, "ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।" ଯୀଶୁ ତାହାଙ୍କୁ କହିଲେ, "ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଏହା କ'ଣ ମୁଁ ତୁମକୁ କହିଲି ନାହିଁ?" ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, "ପିତା, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଛି।" ତାପରେ ଆମେ ଦେଖୁଛେ ମୃତ ଲାଜାର କ'ଣ ହେଲା? ସେ ସମାଧି ବସ୍ତ୍ରରେ ବନ୍ଧା ହୋଇ ଆଉ ସେ କବର ଭିତରୁ କ'ଣ ହେଲା? ସେ ଉଠି ଆସିଲେ। ଆମେ ଏଇଠି ଦେଖନ୍ତୁ, ଫାଷ୍ଟ ବିଷୟ, ପ୍ରଭୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ଡିମାଣ୍ଡ କଲେ। ମରିୟମ ତାଙ୍କର ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଥିଲେ। ସେକେଣ୍ଡ ଷ୍ଟାଞ୍ଜା ଆମେ ଦେଖିଲେ, ମରିୟମ ଆସିକି ତାଙ୍କର ପାଦ ଦୁଇଟାକୁ ଯୀଶୁଙ୍କର ଧରିଲା ପରେ ହିଁ ଯୀଶୁ ବର୍ତ୍ତମାନ ମୁଭମେଣ୍ଟ ହେଉଛନ୍ତି। ଆଉ କବର ଭିତରୁ ଆଉ ବର୍ତ୍ତମାନ କିଏ ଉଠୁଛି? ଆଉ ତାଙ୍କର ଭାଇ ବର୍ତ୍ତମାନ ସେ କବର ନିକଟରୁ ଉଠୁଛି। ଥାର୍ଡ ଷ୍ଟାଞ୍ଜାକୁ ଆମେ ଦେଖିବା। ଆପଣମାନେ କାଢ଼ନ୍ତୁ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ, ଆମେ 1 ପଦରୁ ପାଠ କରିବା ଆଉ ଏଠି 3 ପଦ ଯାଇ ପଢ଼ିବା। ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥିନିଆକୁ ଆସିଲେ। ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ। ଯେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରି ଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିଚର୍ଯା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ, ଲାଜାର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କର ପାଦ ପୋଛିଦେଲେ, ଆଉ ତୈଳର ସୁବାସରେ ଘରଟି ମହକିଗଲା। କାହିଁକି ଏଇଠି ଯଦି ଆମେ ଦେଖିବା, ଯୀଶୁ ପୁଣି ସେ ଲାଜାର ବେଥିନିଆକୁ ଆସୁଛନ୍ତି, ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ଆଉ ସେଇ ସ୍ଥାନରେ ଆଉ ସେ ବର୍ତ୍ତମାନ ରହୁଛନ୍ତି। କାହିଁକି ନା ଏଇଠି ବାଇବେଲ ପ୍ରକାଶ କରୁଛି, ଏଇଠି ନିସ୍ତାର ପର୍ବର 6 ଦିନ ପୂର୍ବର ଘଟଣା, ମାନେ ଯୀଶୁ କ୍ରୁଶ ଉପରକୁ ଯିବାର 6 ଦିନ ପୂର୍ବର କାହାଣୀ ଏଠି ଲେଖା ହେଇଛି। ବୁଝିପାରୁଛ ନାଇଁ? କାହିଁକି ନା ଏଠି ବାଇବେଲ ପ୍ରକାଶ କରୁଛି, ଏଇଠି ପୁଣି ସେଇ ମାର୍ଥା ତାଙ୍କର ପରିଚର୍ଯା କରୁଛନ୍ତି, ବୁଝିପାରିଲେ? କିନ୍ତୁ ମରିୟମ ତାଙ୍କର ପର୍ସନାଲ ରିଲେସନସିପ୍ କି ସେ ଧରି ରଖିଛନ୍ତି। ପ୍ରିୟ ମଣ୍ଡଳୀ, ମରିୟମ ବର୍ତ୍ତମାନ କ'ଣ କରୁଛନ୍ତି? ଅଧସେରେ, ଆଉ ଯୋଉଟାକି ଅଧସେରେ ଜଟାମାଂସୀ, ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଆଣିକି କ'ଣ କରୁଛନ୍ତି? ଯୀଶୁଙ୍କର ପାଦ ତଳେ ଲଗେଇକି ସେ କ'ଣ କରୁଛନ୍ତି? ଆପଣା ମୁକୁଳା କେଶରେ ପୋଛି ଦଉଛନ୍ତି। ସେ ସିଚୁଏସନକୁ ଦେଖନ୍ତୁ। ଫାର୍ଷ୍ଟ ଷ୍ଟାଞ୍ଜା, ମରିୟମ ଯୀଶୁଙ୍କର ପାଦ ତଳେ ବସି ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁଥିଲେ। ସେକେଣ୍ଡ ବିଷୟ ଆମେ ଦେଖିଲେ, କବରରୁ ଯେତେବେଳେ ଲାଜାରକୁ ଉଠାଉଛନ୍ତି, ମରିୟମ ନ ଆସିବା ପର୍ଯ୍ୟନ୍ତ ଆଉ ଯୀଶୁ ବର୍ତ୍ତମାନ ଯାଉନାହାନ୍ତି କବର ନିକଟକୁ। ତାଙ୍କର ପାଦ ନିକଟକୁ ଆସିଲା ପରେ ହିଁ ଯୀଶୁ ବର୍ତ୍ତମାନ ମୁଭମେଣ୍ଟ ହେଉଛନ୍ତି କବର ନିକଟକୁ। ଥାର୍ଡ ଷ୍ଟାଞ୍ଜା ଦେଖନ୍ତୁ, ଯୀଶୁ ଯେତେବେଳେ ଆଉ ପୁଣି ସେଇ ବେଥିନିଆ, ସେ ଲାଜାରଙ୍କ ଗୃହରେ ଅଛନ୍ତି, ଏଇଠି ମାର୍ଥା ପରିଚର୍ଯା କରୁଛନ୍ତି। କିନ୍ତୁ ଏଇଠି ଆମେ ଦେଖୁଛେ ଆଉ ମରିୟମ କ'ଣ କରୁଛନ୍ତି? ଆଉ ସେଇ ଜଟାମାଂସୀ ତୈଳ ଆଣିକି ତାଙ୍କ ପାଦରେ ଲଗେଇ ଦେଉଛନ୍ତି। ତାଙ୍କ ପାଦରେ ଲଗେଇକି ଆଉ ମୁକୁଳା କେଶରେ ପୋଛି ଦେଉଛନ୍ତି। That is the point. କହିବାର ଉଦ୍ଦେଶ୍ୟ ହେଲା, God's word never fall down. କାହିଁକି ନା ଈଶ୍ୱର ତାଙ୍କର ପ୍ରତିଜ୍ଞାକୁ ନେଇକି ହିଁ ଯାଆନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଯୀଶୁ ବର୍ତ୍ତମାନ ଭୋଜ ଗୃହରେ ଅଛନ୍ତି, କିନ୍ତୁ ବାଇବେଲ ପ୍ରକାଶ କରୁଛି, ଯୀଶୁ ବର୍ତ୍ତମାନ କହୁଛନ୍ତି, ଏ ନାରୀ ଯାହା କରିଅଛି, ଯଦି ଆପଣମାନେ ଆଗକୁ ଦେଖିବେ, ବାଇବେଲ ପ୍ରକାଶ କରୁଛି ଏଠି, ଯଦି ଆପଣମାନେ 6 ପଦ 7 ପଦକୁ ପାଠ କରିବେ, ଏଠି ଯେତେବେଳେ ଇସ୍କରିୟୋତ ଯିହୁଦା କହୁଛି, କ'ଣ କହୁଛି? ଏ ତୈଳ ତ 150 ଟଙ୍କାରେ ବିକ୍ରି କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ତୋଳିଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା, ତାହା ସେ ଚୋରି କରି ନେଇଯାଉଥିଲା। ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋର ସମାଧି ଦିନ ନିମନ୍ତେ ସେ ଏହା ରଖିପାରେ। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। କାହିଁକି ନା ଏଇଠି ଗୋଟିଏ ବିଷୟ ମନେ ରଖିଥାନ୍ତୁ, ବାଇବେଲ ପ୍ରକାଶ କରୁଛି, ପ୍ରଭୁ ତାଙ୍କ ନିୟମରେ ବନ୍ଧା ହୁଅନ୍ତି। ଈଶ୍ୱରଙ୍କର ନିୟମ ମେ ବି ଯଦି ଆପଣମାନେ ଦେଖିବେ, ଆଉ ମାର୍କ, ଆଉ ଯଦି ଆପଣ ଦେଖିବେ ମ୍ୟାଥୁ ଏ ପ୍ରକାର ଲେଖୁଛନ୍ତି, ମାର୍କ ମଧ୍ୟ ଲେଖିଲେ, ଆଉ ସେଠି ମଧ୍ୟ ପ୍ରଭୁ କହୁଛନ୍ତି ଯେ ତୁମେ ଯେଉଁଠି ଯାଇ ସୁସମାଚାର ପ୍ରଚାର କରିବ, ଏଇ ସ୍ତ୍ରୀ ବିଷୟରେ ତୁମେ ଘୋଷଣା କରିବ। ବୁଝିପାରିଲେ? କିନ୍ତୁ ଏଇଠି ଆମେ ଦେଖୁଛେ ପ୍ରଭୁ ନୋ ରିଆକ୍ସନ୍, କୌଣସି ଇରିଟେଟ୍ ହେଇନାହାନ୍ତି। କାରଣ ଖାଇବା ସମୟରେ, ଭୋଜଗୃହରେ ବସିବା ସମୟରେ ମରିୟମ ଆସିକି ତାଙ୍କର ପାଦ ତଳେ, ପାଦ ଉପରେ କ'ଣ କରୁଛି? ସେ ସୁଗନ୍ଧି ତୈଳକୁ ଢାଳି ଦେଉଛି। That is ହେଉଛି ପର୍ସନାଲ ରିଲେସନସିପ୍। ବୁଝିପାରିଲେ? କାରଣ ଯେତେବେଳେ ବ୍ୟକ୍ତିଗତ ସମ୍ପର୍କକୁ ପ୍ରଭୁ ଯେତେବେଳେ ଦେଖିଲେ, କାରଣ that is ହେଉଛି, ଏଠି ଗୋଟେ ବିଷୟ ହେଲା, ପର୍ସନାଲ ରିଲେସନସିପ୍ କି ପ୍ରଭୁ ସଦାବେଳେ ଅତି ଗୁରୁତ୍ୱ ଦେଇଥାନ୍ତି ଆମମାନଙ୍କ ନିକଟରେ। କାହିଁକି ନା ଯଦି ଆମେ ଆଉ ଗୋଟିଏ ପଦ ଦେଖିବା, ଏଠି ବାଇବେଲ ପ୍ରକାଶ କରୁଛି, ବ୍ୟକ୍ତିଗତ ସମ୍ପର୍କ ହେଉଛି କ'ଣ? ବୋଥ୍ ପାର୍ଟି, ଦୁଇ ଜଣଙ୍କ ଭିତରେ ଗଢ଼ି ଉଠେ। କାରଣ ବ୍ୟକ୍ତିଗତ ସମ୍ପର୍କ ଆମମାନେ କ'ଣ କରୁ? ଗୋଟେ ନିୟମରେ ଆମମାନେ ବନ୍ଧା ହେଇଯାଉ। ଗୋଟେ ନିୟମରେ, ଗୋଟେ ବାଦଶାହ ସହିତ ଆମମାନେ କ'ଣ ହଉ, ବାଦଶାହ ଆମମାନଙ୍କ ନିକଟରେ ୱାର୍କଆଉଟ୍ ହୁଏ। କାହିଁକି ନା ବ୍ୟକ୍ତିଗତ ସମ୍ପର୍କ, that is ହେଉଛି କଷ୍ଟଲି ପରଫ୍ୟୁମ୍, ତା ହେଉଛି ସୁଗନ୍ଧି ତୈଳ ସ୍ୱରୂପ। ଈଶ୍ୱରଙ୍କର ଆନଏଣ୍ଟିଂ ଆପଣମାନଙ୍କ ନିକଟରେ ଫ୍ଲୋ ହେବ, ସେ ସୁଗନ୍ଧି ତୈଳ ଆପଣମାନେ ପାଇ ଚାଲିବେ। That ହେଉଛି ପର୍ସନାଲ ରିଲେସନସିପ୍। କାହିଁକି ନା ବ୍ୟକ୍ତିଗତ ସମ୍ପର୍କ ଯେଉଁଠିକି ରୁହେ, that is ହେଉଛି କ'ଣ ହେବ? ପବିତ୍ର ଆତ୍ମାଙ୍କର ଡାଇରେକ୍ସନକୁ ଆପଣମାନେ ପାଇ ଚାଲିବେ। ବ୍ୟକ୍ତିଗତ ସମ୍ପର୍କ ସଦାବେଳେ କ'ଣ କରେ? ଗଡ୍ସ ପାୱାର କ'ଣ ହୁଏ? ଆପଣମାନଙ୍କ ପାଖରେ ଡେଲିଗେଟ୍ ହୁଏ। ବୁଝିପାରୁଛନ୍ତି? ତେଣୁକରି ଆସନ୍ତୁ, ଏଠି ଆମମାନେ ଆଉ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁଙ୍କ ନିକଟରେ ଗୋଟିଏ ବିଷୟ ଆଉ ଯାହା ଡିମାଣ୍ଡ କରନ୍ତି ଆମମାନଙ୍କ ଜୀବନରେ ପ୍ରଭୁ ସଦାବେଳେ, ସେଥିପାଇଁ ପ୍ରକାଶିତ ତାର 2 ଅଧ୍ୟାୟ 4 ପଦରେ କ'ଣ ଲେଖା ହେଲା? ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ତୁମର ପତନ ହୋଇଛି। କେଉଁଠାରୁ ତୁମର ପତନ ହୋଇଅଛି, ଏହା ସ୍ମରଣ କର, ମନ ପରିବର୍ତ୍ତନ କର, ନହେଲେ ଆମେ ଆସି କ'ଣ କରିବା? ସ୍ୱସ୍ଥାନରୁ ତୁମର ପ୍ରଦୀପକୁ ଘୁଞ୍ଚେଇ ନେବା। ବୁଝିପାରୁଛେ? ଆମେ ଯେତେବେଳେ ଏଫିସି ମଣ୍ଡଳୀ କି ଏଠି ଆଉ ଯୋହନଙ୍କର ଆଉ ବାକ୍ୟ ଥିଲା। ତେଣୁକରି ଆସନ୍ତୁ ଆମମାନେ ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ କି ପ୍ରକାର ପ୍ରଭୁଙ୍କ ସହିତ ରହିଛି, ପ୍ରଭୁ ସେଇଟା ଡିମାଣ୍ଡ କରୁଛନ୍ତି। ଯଦି ମୋର ବ୍ୟକ୍ତିଗତ ସମ୍ପର୍କ ପ୍ରାର୍ଥନାରୁ ମୁଁ ଅବହେଳିତ ହୋଇଯାଇଛି, ମୋର ବାଇବେଲ ଷ୍ଟଡିରୁ ମୁଁ ଯଦି ଅବହେଳିତ ହୋଇଯାଇଛି, ପ୍ରଭୁଙ୍କ ସହିତ ମୋ ରିସ୍ତା ଯଦି କମିଯାଇଛି, ତାହେଲେ ଆମେ କ'ଣ କରିବା? ପୁଣି ସଂଯୋଗତା ନିକଟକୁ ଆସିବା। ପ୍ରଭୁ କ'ଣ କରିବେ? ପୁଣି ପ୍ରଭୁଙ୍କର ଡାଇରେକ୍ସନ ପାଇବେ। ପୁଣି ଆମେମାନେ କ'ଣ କରିବା? ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଚାଳନା ଆମମାନଙ୍କ ଜୀବନରେ ଲାଗି ରହିବ। ଆସନ୍ତୁ, ଗୋଟେ ମିନିଟ୍ ଚକ୍ଷୁ ବନ୍ଦ କରିବା, ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।